ଏକ୍ଜିଟ୍ ପୋଲ୍ ପାଇଁ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଏହାକୁ ନେଇ ରେକର୍ଡ ପାର କରିଛି ଷ୍ଟକ୍ ମାର୍କେଟ। ଏକ୍ଜିଟ୍ ପୋଲ୍ରେ ମୋଦି 3.0 ଆସିବା ପରେ ଏବେ ସର୍ବକାଳୀନ ରେକର୍ଡ ଛୁଇଁଛି ଷ୍ଟକ୍ ବଜାର। ସେନ୍ସେକ୍ସ ଏବଂ ନିଫ୍ଟି ସବୁ ରେକର୍ଡ ପାର କରିଛନ୍ତି। 30 ସେୟାର ଥିବା ସେନ୍ସେକ୍ସ ଆଜି ସକାଳ 2000ରୁ ଅଧିକ ପଏଣ୍ଟ ସଂଗ୍ରହ କରିଥିବା ବେଳେ ସେପଟେ ବଜାର ଖୋଲୁ ଖୋଲୁ 50 ଷ୍ଟକ୍ ବିଶିଷ୍ଟ ନିଫ୍ଟି 4 ବର୍ଷ ମଧ୍ୟରେ ଏହାର ସବୁଠାରୁ ବଡ଼ ଲମ୍ଫ ଡେଇଁ ରେକର୍ଡ ସୃଷ୍ଟି କରିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ଅନୁଯାୟୀ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଆଜି ସର୍ବୋଚ୍ଚ ସ୍ତରରେ ରେକର୍ଡ କରିଛନ୍ତି। ପ୍ରି ଓପନରେ ନିଫ୍ଟି 800 ପଏଣ୍ଟରୁ ସିଧା 23,000କୁ ବୃଦ୍ଧି ପାଇଥିବା ବେଳେ ସେନ୍ସେକ୍ସ 2600 ପଏଣ୍ଟରୁ ପାଖାପାଖି 77,000କୁ ବୃଦ୍ଧି ପାଇଛି। ଫଳରେ ଆଦାନୀ ବଜାର, ଆଦାନୀ ଏଣ୍ଟରପ୍ରାଇଜେସ୍, ପାୱାର ଗ୍ରିଡ୍, ଶ୍ରୀରାମ ଫାଇନାନ୍ସ ଏବଂ ଏନ୍ଟିପିସି କମ୍ପାନୀଗୁଡ଼ିକ ଉଲ୍ଲେଖନୀୟ ଲାଭ ହାସଲ କରିଥିଲେ। ଆସନ୍ତାକାଲି ଫଳାଫଳରେ ଯଦି ଏକ୍ଜିଟ୍ ପୋଲ୍ ପ୍ରତିଫଳିତ ହୁଏ, ତାହେଲେ ଆହୁରି ବୃଦ୍ଧି ପାଇପାରେ ବୋଲି ପ୍ରଫିଟ୍ ଆଇଡିଆର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ବରୁଣ ଅଗ୍ରୱାଲ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବଜାର ଅସ୍ଥିର ରହିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ସେୟାର ମାର୍କେଟରେ ବୃଦ୍ଧି ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ମଧ୍ୟ ଦେଖାଯିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।